ଘରେ ତାকে ଆସିକରି ମୋତେ ବଡ଼ା ପିଟା କଲେ। ଆହୁରି ସେଥିପାଇଁ ସେ ରାଗ ମାଟିରେ ମୁଁ ଆସିକରି ଏଇଟା ଅଧା ବାଟରେ ମାରିଥିଲି। ଆଉ କେତେ ଥର ଆମକୁ ବି ବାଡ଼େଇଛି, ମୋ ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି। ସେଟା କ'ଣ ପାଇଁ ମୁଁ ଜାଣିନାହିଁ। ହଁ, ସେତେବେଳେ ମୁଁ କାମରୁ ଗଲା ଟାଇମ୍ରେ ଏମାନେ ମୋତେ ବାଟରେ ଛିକି ଛିକି ବାଡ଼ଉଥିଲେ ଖାଲି। ଏଇଟା ତିଆରି ଥିଲି ଜିନିଷ ନିଜେ ସବୁ ତିଆରି ତ, ଗୁଳି ନିଜେ ତିଆରି ହେଉଛି।
ଗତ 13/6/2023 ତାରିଖ ଦିନ ଡାକପଲାର ପଦରସାହି ବୋଲି ଗୋଟେ ଗାଁ ଅଛି, ସେଠି ଜଣେ ଅଜିତ ପ୍ରଧାନ ଜଣେ ବ୍ୟକ୍ତିଙ୍କୁ ଦ୍ୱିଜବର ବିନ୍ଧାଣୀ ବୋଲି ଜଣେ ବ୍ୟକ୍ତି ବନ୍ଧୁକରୁ ଗୁଳି ଚଳେଇ ତାଙ୍କୁ ଗୁରୁତର କରିଥିଲେ। ସେ ଫୁଲବାଣୀ ମେଡ଼ିକାଲକୁ ଆସିଥିଲେ ଏବଂ ତାପରେ MKCG medical ଏବଂ SCB ମେଡ଼ିକାଲରେ ଗୁରୁତର ଭାବରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ବିଷୟରେ ଅଜିତ ପ୍ରଧାନଙ୍କ ସ୍ତ୍ରୀ ଆମକୁ ଗୋଟେ FIR ଦେଇଥିଲେ। ଆମେ 307, 25, 27 ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଜି ସକାଳ ବେଳା ଦ୍ୱିଜବର ବିନ୍ଧାଣୀ ଗିରଫ ହୋଇଛନ୍ତି ଏବଂ ତାଙ୍କ ପଜେସନରୁ ସେଇ ଦେଶୀ ବନ୍ଧୁକଟି ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେ ତାଙ୍କ ଭିତରେ ବିବାଦ ଥିଲା। ଅଜିତ ପ୍ରଧାନଙ୍କର ମା ଛେଳି ରଖିଛନ୍ତି, ତାଙ୍କ ଛେଳି କ'ଣ ମରିଯାଇଥିଲା ଏବଂ ତାକୁ ଦ୍ୱିଜବର ପ୍ରଧାନ ଗୁଣି କରିଦେଉଛି ବୋଲି ସେ କହୁଥିଲେ। ଦ୍ୱିଜବର ପ୍ରଧାନ ଯାଇ ତାଙ୍କ ମାଆକୁ ଗାଳିମନ୍ଦ କରିଥିଲେ ଏବଂ ଇଏ ଦି ଭାଇ ଅଜିତ ଏବଂ ତାଙ୍କର ଭାଇ ଦ୍ୱିଜବରକୁ ପଚରା ପଚରି ବେଳେ ଉଭୟଙ୍କ ଭିତରେ ବଚସା ହେଇଥିଲା। ସେଇ ରାଗରେ ଦ୍ୱିଜବର ବିନ୍ଧାଣୀ ପାଖରେ ରଖିଥିବା ବନ୍ଧୁକରୁ ଲୁଚିକିରି ଅଜିତ ପ୍ରଧାନଙ୍କୁ ଗୁଳି ଚଳାଇ ଗୁରୁତର କରିଥିଲେ।